ଆସନ୍ତାକାଲି ଦୁବାଇ ଯିବେ ମିଶନ ଶକ୍ତି ମହିଳା। ରାଜ୍ୟର ବିଭିନ୍ନ ଜିଲ୍ଲାର 36 ଜଣ ମିଶନ ଶକ୍ତି ମହିଳା ବିଦେଶ ଯିବେ। ଏହା ପୂର୍ବରୁ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ଓ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଭେଟିଛନ୍ତି। ମାମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ଆଗକୁ ବଢ଼ିବାରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ମିଶନ ଶକ୍ତି ଏବେ ରାଜ୍ୟର ମହିଳାମାନଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଥିବା କହିଛନ୍ତି ମାମାନେ।
ସେ ଆମେ ଦୁବାଇ ଯିବା ପାଇଁ ମାନେ ବହୁତ ଖୁସି ଆମେ ଅଛୁ। ଦୁବାଇ ପାଇଁ ଆମେ ବହୁତ ଖୁସି ଅଛୁ ଯେ ଆମେ ଗୋଟେ ଗାଁର ମହିଳା, ଆମେ ଦୁବାଇ ଯିବାର ସ୍ୱପ୍ନ ଦିନେ ଦେଖିଥିଲୁ, କିନ୍ତୁ ସତ୍ୟତା ତାହା ବାସ୍ତବରେ ଆଜି ହେଇଛି। ଆମେ ବହୁତ ଏକ୍ସାଇଟେଡ଼ ଅଛୁ।
ଆମର ଜିଅନ୍ତ ଠାକୁର ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ପାଣ୍ଡିଆନ ସାର୍, ଅଧ୍ୟକ୍ଷ ପାଣ୍ଡିଆନ ସାର୍ ଏବଂ ଆମର ମାନେ ସୁଜାତା କାର୍ତ୍ତିକ ମ୍ୟାଡ଼ାମ୍ ପାଇଁ, ତାଙ୍କ ପାଇଁ ହିଁ ଆମେ ଯାଉଛୁ। ମିଶନ ଶକ୍ତି ତରଫରୁ ଯାଉଛୁ। ମିଶନ ଶକ୍ତି ହିଁ ଆମକୁ ନେଉଛୁ। ଆମର ପରିଚୟ ହେଉଛି ମିଶନ ଶକ୍ତି ଆଉ SHG।